Hi everyone, welcome back to my YouTube channel, Bipin sir official YouTube channel. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଓଡ଼ିଶା ଜିକେର ସେଟ୍ 4କୁ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଜିକେ ଆମେ ଯେଉଁ ଡିସ୍କସନ୍ କରୁଛେ MCQ ଗୁଡ଼ିକ, ଆପଣଙ୍କର ଏସବୁ କୋଶ୍ଚିନ୍ ଗୁଡ଼ିକ ଯେମିତିକି ଓଡ଼ିଶା ଜୋଗ୍ରାଫି ହେଉ, ଓକେ, କିମ୍ବା ଓଡ଼ିଶା ହିଷ୍ଟ୍ରି ହେଉ, ଏସବୁକୁ ମଧ୍ୟ ଆପଣଙ୍କର କଭର୍ କରୁଛି। ଖାଲି ଜିକେ, ଆପଣଙ୍କର ଯେଉଁ GS part ରହୁଛି, GS ପାର୍ଟର ତାପରେ ରହିଛି ଆପଣଙ୍କର ହିଷ୍ଟ୍ରି ପାର୍ଟ ରହିଛି, ଜୋଗ୍ରାଫି ପାର୍ଟ ବି ରହିଛି। ତ ଏସବୁ ଟୋଟାଲକୁ କଭର୍ କରୁଛି ଓଡ଼ିଶା ଜିକେ। ଠିକ୍ ଅଛି, ତାରି ଉପରେ ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ଏଇଟା ରହିବ। ଖାଲି ଯେ ଓଡ଼ିଶା ଭିତରେ ଯାହା ଘଟିଛି ତାକୁ ଆମେ ପଢ଼ୁଛେ ସେୟା ନାହିଁ, ଆଉଟ୍ ଅଫ୍ ଷ୍ଟେଟ୍ରେ ଆମର ଯାହା ବି ରହିଛି, ଇନକ୍ଲୁଡ଼ିଂ ଆମର ରିଲେଟ୍ ରହିଛି ଓଡ଼ିଶା ସହିତ, ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଏଥିରେ ଡିସ୍କସନ୍ କରିବା। ଓକେ, ଚାଲ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଟ୍ରାଏ କରନ୍ତୁ ନିଜେ ନିଜେ ସବୁ ଆନ୍ସର୍ ଦେବା ପାଇଁ। ଖାତା ସବୁ ନୋଟ୍ ପେନ୍ରେ ଆପଣଙ୍କର ସବୁ ମାର୍କିଂ କରନ୍ତୁ, କେତୋଟି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି। ଠିକ୍ ଅଛି, ଆମେ ଓଡ଼ିଶା ଜୋଗ୍ରାଫିର ପ୍ରାୟ 20ଟି ସେଟ୍ ଖଣ୍ଡ ଆମ ପାଖରେ ଅଛି, ସେଟାକୁ ଆମେ କମ୍ପ୍ଲିଟ୍ କରିନେବା। ତ ମଝିରେ ମଝିରେ ଆମେ ବହୁତ ଶୀଘ୍ର ମୁଁ ରେଗୁଲାର କ୍ଲାସ୍ କରିବି। ଟିକେ ବାହାରେ ରହିଯାଇଛି, ସୋ ଡିଷ୍ଟାନ୍ସ ହେଇଯାଉଛି ବୋଲି ମୁଁ ବାଧ୍ୟ ହୋଇକି ଆପଣଙ୍କୁ କେବଳ ଓଡ଼ିଶା ଜିକେ କୋଶ୍ଚିନ୍ ଆଣୁଛି। ବାକି ଥିଓରି କ୍ଲାସ୍ ଆପଣଙ୍କର ଯେଉଁ ଜୋଗ୍ରାଫି ରହିଲା କି ଆପଣଙ୍କ ରିଜନିଂ ରହିଲା, ତାକୁ ମୁଁ ବହୁତ ଶୀଘ୍ର ଷ୍ଟାର୍ଟ କରିନେବା। କିଛି ୱରିଡ୍ ହେବାର ନାହିଁ। ଆପଣଙ୍କର ଏକ୍ଜାମ୍ ନୋଟିଫିକେସନ୍ ବା ଆପ୍ଲାଇ ଭିତରେ ହିଁ ଆମର ସବୁ କ୍ଲାସ୍ ପ୍ରାୟ କଭର୍ ହେଇଯିବ, ମୁଁ ଯେତିକି ଆଶା କରୁଛି। ଆପଣମାନଙ୍କର ସପୋର୍ଟ ଦରକାର। ଏକ୍ଜାମ୍ ଡେଟ୍ ପୂର୍ବରୁ ଆପଣଙ୍କର ତ କମ୍ପ୍ଲିଟ୍ ସରିକି ଆମେ ପ୍ରାୟତଃ ସବୁ MCQ ହିଁ ଆମେ ପ୍ରାକ୍ଟିସ୍ କରୁଥିବା। ଠିକ୍ ଅଛି, ଆପଣମାନେ ଅଲଗା ସୋର୍ସରୁ ମଧ୍ୟ, ଯେମିତିକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାୟୋରିଟି ଦେବେ, ମୁଁ ଆପଣଙ୍କୁ କହିଛି, ସେଇଟା ହେଉଛି ଆପଣଙ୍କର ବୁକ୍। ବୁକ୍ ଫାଷ୍ଟ, ଦେନ୍ ସବୁ ଅଦର ସୋର୍ସ। ଆପଣଙ୍କର ଯେଉଁ ଏବେ ବି ଦେଖୁଛନ୍ତି, ଯେଉଁ ୟୁଟ୍ୟୁବରୁ ଦେଖୁଛନ୍ତି, ଏଇଟା MCQ ଗୁଡ଼ିକ ତ ଡେଲି MCQ ଗୁଡ଼ିକ ନିଜେ ପ୍ରାକ୍ଟିସ୍ କରନ୍ତୁ, ୱିଥ୍ ୟୁଟ୍ୟୁବକୁ ଫଲୋ କରନ୍ତୁ, ଯେତେ MCQ ଆପଣ କରିପାରିବେ। କିନ୍ତୁ ଫାଷ୍ଟ ଆପଣଙ୍କର ମେନ୍ ପ୍ରାୟୋରିଟି ରହିବ ବୁକ୍। ବହି ପଢ଼ି ସାରିଲା ପରେ ଆପଣଙ୍କର ଓଡ଼ିଆ ପଢ଼ନ୍ତୁ କିମ୍ବା ଆପଣଙ୍କର ଇଂଲିଶ ମିଡ଼ିୟମ୍ ବହି ପଢ଼ନ୍ତୁ, ତାକୁ କନସେପ୍ଟ ଫାଷ୍ଟ ନିଜେ ନିଜେ କ୍ଲିୟର ହୁଅନ୍ତୁ। ବାକି ଯାହା ଡାଉଟ୍ ରହୁଛି, ଆପଣଙ୍କର ୟୁଟ୍ୟୁବ୍ ସେସନ୍ ଦେଖିଲା ପରେ ସେଇଟା କ୍ଲିୟର ହେଇଯିବ, ବହୁତ ଶୀଘ୍ର ମନେ ରହିବ ସେଇଟା। ଡାଇରେକ୍ଟ କେବେ ବି ଆପଣଙ୍କର ଖାଲି ଯେ କେବଳ ମୁଁ ୟୁଟ୍ୟୁବକୁ ପଢ଼ିକି ଯିବି, ସେମିତି କରନ୍ତୁନି। ଆପଣ ବହିକି ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ଏଇଟା ହେଉଛି ମୋର ପର୍ସନାଲ୍ ସଜେସନ୍। ଓକେ, ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଟ୍ରାଏ କରନ୍ତୁ ସମସ୍ତେ ଆନ୍ସର୍ ଦେବା ପାଇଁ। ଜୋରନ୍ଦା ଆଣ୍ଡ ବରେହିପାଣି ଫଲ୍ସ। ଆମେ ଯେତେବେଳେ ଓଡ଼ିଶା ଜୋଗ୍ରାଫିରେ ପଢ଼ିଥିଲେ, ୱାଟର ଫଲ୍ସ ବିଷୟରେ ପଢ଼ିଥିଲେ, ୱାଟର ଫଲ୍ସ ବା ସ୍ପ୍ରିଙ୍ଗ ଗୁଡ଼ିକ ପଢ଼ିଥିଲେ, ଏସବୁ ଜିନିଷ ଗୁଡ଼ା ଆମେ ଡିସ୍କସନ୍ କରିଛେ, ମେ ବି ସମସ୍ତଙ୍କର ମନେ ଥିବ। Okay, Joranda and Barehipani Falls are a part of which national park? କେଉଁ ନ୍ୟାସନାଲ୍ ପାର୍କର ଆପଣଙ୍କର ଏଇ ଦୁଇଟା ଗୋଟେ ହେଉଛି ପାର୍ଟ? ଶିମିଳିପାଳ ନ୍ୟାସନାଲ୍ ପାର୍କ ନା ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ ନା ଆପଣଙ୍କର ସଞ୍ଜୟ ନ୍ୟାସନାଲ୍ ପାର୍କ ନା ନନ୍ ଅଫ୍ these? ଦେଖନ୍ତୁ, ଆନ୍ସରଟା ଆପଣଙ୍କୁ ଦେଖାଇ ଦେଉଛି। କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ'ଣ? ଶିମିଳିପାଳ ନ୍ୟାସନାଲ୍ ପାର୍କର ଦୁଇଟା ପାର୍ଟ ହେଉଛି ଆପଣଙ୍କର ବରେହିପାଣି ଏବଂ ଜୋରନ୍ଦା। Similipal National Park has Joranda 181 metre and Barehipani 217 metre water falls. Clear? ବୁଝିପାରିଲେ ତ? ମନେ ରହିଲା ଦୁଇଟା କାହାର ପାର୍ଟ ନା ଶିମିଳିପାଳ ଦୁଇଟା ପାର୍ଟ। କ୍ୱେଶ୍ଚିନ୍ ନମ୍ବର 2 ଦେଖ। Mugger crocodile scheme at Ramtirth Jashipur was started in which year? ଆପଣଙ୍କର ଯେଉଁ ରହିଲା ମଗର କ୍ରୋକୋଡାଇଲ୍ ସ୍କିମ୍ଟା ଆପଣଙ୍କର ଯେଉଁ ରହିଥିଲା ରାମତୀର୍ଥଠାରେ, ଆପଣଙ୍କ ଯେଉଁ ଯଶୀପୁରଠାରେ ଅଛି, ସେଇଟା ଆପଣଙ୍କର କେବେ ଷ୍ଟାର୍ଟେଡ଼ ହୋଇଥିଲା ଆପଣଙ୍କୁ ବୋଲି ସେ ପଚାରୁଛି। ରାଇଟ୍ ଆନ୍ସର୍ ହେଉଛି, ମନେ ରଖ, 1979ରେ ଆପଣଙ୍କର ସେ ସ୍କିମ୍ଟା ଆରମ୍ଭ ହୋଇଥିଲା। 1979ରେ ଷ୍ଟାର୍ଟ ହୋଇଥିଲା। କେଉଁ ସ୍କିମ୍? ମଗର କ୍ରୋକୋଡାଇଲ୍ ସ୍କିମ୍। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 3 କହୁଛି, Bhitarkanika mangroves is situated in the delta of which river pairs? କେଉଁ ଦୁଇଟା ରିଭରର ପେୟାର ଭିତରେ, ଦୁଇଟା, ଏପଟୁ ଗୋଟେ ରିଭର ଆସିଲା, ଏପଟୁ ଗୋଟେ ରିଭର ଆସିଲା, ଦୁଇଟା ରିଭରର ପେୟାର ଆପଣଙ୍କର କ'ଣ ହେଇଛି? ଡେଲ୍ଟା ଫର୍ମେସନ୍ ହୋଇଛି। ଆମେ ଜାଣିଛେ ଡେଲ୍ଟା କେମିତି ଫର୍ମେସନ୍ ହେବ, ଡେଲ୍ଟା କେମିତି ଡିପୋଜିଟ୍। ଆପଣଙ୍କ ଦେଖିବେ ନଦୀ ଗୁଡ଼ିକରେ ଆପଣଙ୍କର ଯାହା ସବୁ ଫ୍ଲଡ୍ ହେଇକି ଆସୁ କି ଯାହା ବି ଆସୁ, ସାଥିରେ ଯାହା ବି ନେଇକି ଆସିଥିବ ସବୁ ମାଟି ଗୋଡ଼ି ଯାହା ବି ନେଇକି ଆସିଥାଉ, ତା ବାଲି ଗୁଡ଼ିକ ନେଇକି ଆସିଥାଉ, ତାକୁ ଗୋଟେ ଜାଗାରେ ଯେତେବେଳେ ସ୍ଲୋପ୍ ତାର କମିଯାଏ ବା ସ୍ରୋତ କମିଯାଏ, କେତେବେଳେ ନା ଆପଣଙ୍କ ସମୁଦ୍ର ପାଖାପାଖି ହେଇଗଲା ପରେ ସ୍ରୋତ କମିଯାଏ, ଯେହେତୁ ସ୍ଲୋପ୍ଟା ବହୁତ କମ୍ ଥାଏ, ତ ସେଠି ସେ କ'ଣ କରେ? ସାଥିରେ ଯାହା ନେଇକି ଆସିଥାଏ ତାକୁ ସେଠି ଡିପୋଜିସନ୍ କରିଦିଏ। ତ ସେଇଟା ହିଁ ହେଉଛି ନା ଆପଣଙ୍କର ଡେଲ୍ଟା। ସୋ ଏ ଡେଲ୍ଟା ଯେଉଁ ଆପଣଙ୍କର ହେଉଛି ଭିତରକନିକା ମ୍ୟାଙ୍ଗ୍ରୋଭ୍ସର ଯେଉଁ ଡେଲ୍ଟା ହେଇଥିଲା ଆପଣଙ୍କର, ଏଇଟା ଆପଣଙ୍କର କୁହନ୍ତୁ କେଉଁ ଦୁଇଟା ରିଭର ପେୟାର୍ସ ହେଇଥିଲା? ବ୍ରାହ୍ମଣୀ ଆଣ୍ଡ ମହାନଦୀ ନା ବୈତରଣୀ ଆଣ୍ଡ ଋଷିକୁଲ୍ୟା, ବ୍ରାହ୍ମଣୀ ଆଣ୍ଡ ବୈତରଣୀ? କୁହନ୍ତୁ। ରାଇଟ୍ ଆନ୍ସର୍ ହେଉଛି ବ୍ରାହ୍ମଣୀ ଆଣ୍ଡ ବୈତରଣୀ, ଏଇ ଦୁଇଟା। କାହିଁକି ନା ଆମେ ଜାଣିଛେ କେନ୍ଦ୍ରାପଡ଼ା ରିଜନରେ ଆପଣଙ୍କର ଯାଉଛି ଭିତରକନିକାଟା। ସୋ କେନ୍ଦ୍ରାପଡ଼ା ରିଜନ୍ ଭିତରେ ଆପଣଙ୍କ ବ୍ରାହ୍ମଣୀ ଯାଉଛି ଏବଂ ବୈତରଣୀ, ଦୁଇଟା ଆସିକି ସେଠି ଆପଣଙ୍କର ପେୟାର ହୋଇଛନ୍ତି। ଓକେ, କିନ୍ତୁ ଆମେ ଯଦି ମହାନଦୀ କଥା କହିବା, ମହାନଦୀ ଦେଖନ୍ତୁ ଏପଟେ କେନ୍ଦ୍ରାପଡ଼ା ରିଜନ୍ ସେଇଟା ଯାଉନି। ଆଉ ଋଷିକୁଲ୍ୟା ତ ଏପଟେ ଯାଉଛି, ଗଞ୍ଜାମ ଏପଟେ, ଗଞ୍ଜାମ ସାଇଡ଼୍ ତଳପଟେ ଆମର ଯାଉଛି। ସୋ ରାଇଟ୍ ଆନ୍ସର୍ ହେଉଛି ବ୍ରାହ୍ମଣୀ ଆଣ୍ଡ ବୈତରଣୀ ହେବ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖ।
During which time olive ridley turtle arrives at Gahirmatha beach for nesting? ଆପଣଙ୍କ ଦେଖି ଯେତେବେଳେ ଅଣ୍ଡା ଦେବା ପାଇଁ ଆପଣଙ୍କର ଆସିଥାନ୍ତି ଗହିରମଥାକୁ, ଆପଣଙ୍କର ଆସିଥାନ୍ତି ଗହିରମଥା ବିଚ୍କି ଆସିଥାନ୍ତି କେଉଁମାନେ ନା ଆପଣଙ୍କର କଇଁଛ ଗୁଡ଼ିକ। ତ କେଉଁ ଟାଇମ୍ରେ ଆପଣଙ୍କର ସେ ବେସିକାଲି ଆସିଥାନ୍ତି, ଆସି ପହଞ୍ଚିଥାନ୍ତି? ଜାନୁଆରୀ ମାର୍ଚ୍ଚ ବିଷୟରେ ନା ଆପଣ ମାର୍ଚ୍ଚ ଭିତରେ, ନା ଆପଣଙ୍କର ଜୁନ୍ ଜୁଲାଇ, ନା ଅକ୍ଟୋବରରୁ ନଭେମ୍ବର, ନା ଅଗଷ୍ଟରୁ ସେପ୍ଟେମ୍ବର ଭିତରେ? ମନେ ରଖ, ରାଇଟ୍ ଆନ୍ସର୍ ହେଉଛି ଜାନୁଆରୀରୁ ମାର୍ଚ୍ଚ। ଆପଣଙ୍କର ଏବେ କମିଂ ଆସୁଛି, ଏବେ ନଭେମ୍ବର ଚାଲିଛି, ଡିସେମ୍ବର ଜାନୁଆରୀରୁ ଆରମ୍ଭ ହୋଇଯିବ ସେମାନଙ୍କର ଆଗମନ। ଓକେ, ସେମାନେ ଆସି କ'ଣ କରିବେ ନା ଗହିରମଥା ଯେଉଁ ଅଛି, ସି ବିଚ୍ଟା ଅଛି, ସେଇଠି ସେମାନେ କ'ଣ କରନ୍ତି? ଅଣ୍ଡା ଦିଅନ୍ତି। ଓକେ, ଜାନୁଆରୀ ମାର୍ଚ୍ଚ ମନେ ରଖ। ତାପରେ କ୍ୱେଶ୍ଚିନ୍ ନମ୍ବର 5 ଯିବା। The Bombay Natural History Society surveyed 540 nest of which species at the Nalban Island of Odisha? ଦେଖିଲେ ଆପଣଙ୍କର ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଛେ, ଖାଲି ଓଡ଼ିଶାର ଆପଣ ଭାବନ୍ତୁନି ଯେ ଓଡ଼ିଶାର ଜିକେ ମାନେ ପୁରା ଇଜି ହେଇଥିବ, ଏଗୁଡ଼ାକ ପଢ଼ି ପଢ଼ି ଆମେ ଆସିଲେଣି, ଏଗୁଡ଼ାକ କୋଶ୍ଚିନ୍ ଆସିବନି, ଏଇଭଳିଆ ମାଇଣ୍ଡ ସେଟ୍ ଆପଣଙ୍କର ରହିଯାଉଛି କି? ସେମିତି କେବେ ରଖନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ଏବେ ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ଏଗୁଡ଼ାକ ସବୁ ଏକ୍ଜାମରେ ଆସିଲା ଭଳିଆ ହିଁ କୋଶ୍ଚିନ୍। ଆପଣ ନିଜେ ହିଁ ରିଲେଟ୍ କରନ୍ତୁ, ମୁଁ ଯେଉଁଟା କହୁଛି ଆପଣ ରିଏଲାଇଜ୍ କରନ୍ତୁ କି ଆକ୍ଚୁଆଲି ଏଇଭଳିଆ କୋଶ୍ଚିନ୍ ଆସୁଛି ନା ନାହିଁ ଆପଣଙ୍କର। ଓକେ, 5 କୋଶ୍ଚିନ୍ କ'ଣ ହେବ? The Bombay Natural History Society surveyed 540 nest of which species at the Nalban Island of Odisha? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି Indian river tern, Indian river tern. Okay, ତାପରେ ହେଉଛି କ୍ୱେଶ୍ଚିନ୍ ନମ୍ବର 6 ଦେଖ। କ୍ୱେଶ୍ଚିନ୍ ନମ୍ବର 6ରେ ପଚାରିଲା, Atri Hot Spring is situated in which district of Odisha? ଯେହେତୁ ଆମେ ଆକ୍ଚୁଆଲି ଓଡ଼ିଶାର ଏକ୍ଜାମ୍ ଗୁଡ଼ିକୁ ଦେଉଛେ, ସୋ କହିହେବନି। ତାପରେ ଆମର ଏବେ ଦେଖନ୍ତୁ, ପୂର୍ବରୁ ଯେଉଁ ସରକାର ଥିଲେ, ଟିକେ କେଉଁ ଟାଇପ୍ର ତାଙ୍କର କୋଶ୍ଚିନ୍ ପାଟର୍ନ ଥିଲା। ଏବେ ଯେଉଁ ବର୍ତ୍ତମାନ ଆସୁଛନ୍ତି ସରକାର, ତାଙ୍କ ମାଇଣ୍ଡ କେଉଁ ଭଳିଆ ରହୁଛି, ସେ କେଉଁ ଭଳିଆ କୋଶ୍ଚିନ୍ ବେସ୍ କରିକି ଆପଣଙ୍କର ପକାଉଛନ୍ତି, ଗ୍ୟାରେଣ୍ଟି ନାହିଁ। ସୋ ଯେହେତୁ ଆମେ ଓଡ଼ିଶା ଏକ୍ଜାମ୍ ଗୁଡ଼ା ଦେଉଛେ, ସୋ ଓଡ଼ିଶାର କୋଶ୍ଚିନ୍ ଗୁଡ଼ିକୁ ଆମେ ମଧ୍ୟ ଜାଣିବା ଦରକାର, ସବୁ ଜିନିଷ ଗୁଡ଼ା ଜାଣିବା ଦରକାର। ଓକେ, ତାପରେ ଏଇଟା ମଧ୍ୟ ସିଲାବସ୍ରେ ହିଁ ଆପଣଙ୍କର ଅଛି। ନାହିଁ ଯେ ସିଲାବସ୍ ନାହିଁ ଆମେ ପଢ଼ଉଛେ, ସେ ନାହିଁ ନା, ସିଲାବସ୍ରେ ହିଁ ଆପଣଙ୍କର ଅଛି। ଓଡ଼ିଶା ଜିକେ ଅଛି ନା, ଓଡ଼ିଶା ଜୋଗ୍ରାଫି ହଉ, ଓଡ଼ିଶା ହିଷ୍ଟ୍ରି ହଉ, ଅଛି ନା ସେଗୁଡ଼ିକ। Okay, Atri Hot Spring is situated in which district of Odisha? ଆପଣଙ୍କ ଅଟ୍ରି ହଟ୍ ସ୍ପ୍ରିଙ୍ଗ ଯେଉଁ ଆପଣଙ୍କର ଉଷ୍ମ ପ୍ରସ୍ରବଣ ଅଛି, କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କର? ନା ଏଇଟା ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆପଣ ଜାଣିଛନ୍ତି ଖୋର୍ଦ୍ଧାର ଆପଣଙ୍କ ଯେଉଁ ଜାଣିଛନ୍ତି କେଉଁଠି ନା ଆମର ବାଘମାରି, ହଁ ନାଇଁ, ବାଘମାରି। ବାଘମାରିଠାରେ ଆପଣ ଆସିବେ ଟୁୱାର୍ଡ଼ସ୍ ଆପଣଙ୍କର ଖୋର୍ଦ୍ଧା ଟୁ, ଖୋର୍ଦ୍ଧା ପରେ ବାଘମାରି ପଡ଼ିବ। ଆପଣଙ୍କ ଯେଉଁ ନୟାଗଡ଼ ରୋଡ଼ରେ ଯିବେ, ଠିକ୍ ଅଛି, ସେଇ ରୋଡ଼ ଆପଣଙ୍କର ପଡ଼ିବ ବାଘମାରି। ବାଘମାରିଠାରେ ଆପଣଙ୍କର ଅଛି ଅଟ୍ରି, ଠିକ୍ ଅଛି। ସୋ ରାଇଟ୍ ଆନ୍ସର୍ କ'ଣ? ଖୋର୍ଦ୍ଧା। ବାଘମାରିଟା ଆପଣଙ୍କର ଖୋର୍ଦ୍ଧାରେ ଯାଉଛି। ତାପରେ କ୍ୱେଶ୍ଚିନ୍ ନମ୍ବର 7 ଯିବା। Question number 7, Balimela Wildlife Sanctuary is situated in which district of Odisha? ଆଚ୍ଛା, ବାଲିମେଳା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀଟା ଆପଣଙ୍କର ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର ଯେଉଁ ଆପଣଙ୍କର ରଖାଯାଇଛି ବାଲିମେଳାରେ ଆପଣଙ୍କର, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ କୁହନ୍ତୁ? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? ମାଲକାନଗିରି। ୟେସ୍, ମାଲକାନଗିରି। ସୋ ମାଲକାନଗିରିରେ ହିଁ ହେଉଛି ଆପଣଙ୍କର ବାଲିମେଳା, ଠିକ୍ ଅଛି। So Balimela Wildlife Sanctuary is situated in Malkangiri district. It covers an area, ଆପଣ କେତେ ଏରିଆକୁ କଭର କରୁଛି ଏଇଟାକୁ ମନେ ରଖନ୍ତୁ ମଧ୍ୟ, 160 ସ୍କୋୟାର କିଲୋମିଟର, ବର୍ଗ କିଲୋମିଟର ଏରିଆକୁ କଭର କରୁଛି ଆପଣଙ୍କର ବାଲିମେଳା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 8 ଦେଖ। Platinum deposits of Odisha found in which among of the district, following district? Dhenkanal ନା କେଉଁଝର ନା ଆପଣଙ୍କର କଟକ ନା ବାଲେଶ୍ୱର? ଏଠି ଦେଇଛି ଦେଖନ୍ତୁ, ଅପସନ୍ ଦେଇଦେଇଛି କ'ଣ, 1 ଆଣ୍ଡ 2 ହେବ ନା ଆପଣଙ୍କର ଓନ୍ଲି 3 ହେବ ନା 1 ଆଣ୍ଡ 4 ହେବ ନା 1 2 3 ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି 1 ଆଣ୍ଡ 2 ଦେଇଛି। ସୋ ଢେଙ୍କାନାଳ ଏବଂ ଆପଣଙ୍କର କେଉଁଝର, ଢେଙ୍କାନାଳ ଆଉ କେଉଁଝର। ଓକେ, କ୍ୱେଶ୍ଚିନ୍ ନମ୍ବର 9 ଦେଖ। Ib Valley coal field is situated in which district of Odisha? କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଇବ୍ ଭ୍ୟାଲି କୋଲ୍ ଫିଲ୍ଡ ଆପଣଙ୍କର ରହିଛି? ଜଗତସିଂହପୁର ନା ଆପଣଙ୍କର ଝାରସୁଗୁଡ଼ା ନା ଜୟପୁର ଯାଜପୁର ନା ଆପଣଙ୍କର ରାୟଗଡ଼ା? କେଉଁଠି ନା ମନେ ରଖ, ସେଟା ହେଉଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଆପଣଙ୍କର ଇବ୍ ଭ୍ୟାଲି କୋଲ୍ ଫିଲ୍ଡ ଆପଣଙ୍କର ଅଛି। ତାପରେ ଏଇଟା ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଠିକ୍ ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 ଦେଖ। 10 କ'ଣ କହୁଛି? Aluminium Park of Odisha situated in which district? Aluminium park ଏଇଟା ତ ପ୍ରାୟ ସମସ୍ତେ ଜାଣିଛନ୍ତି। ସାର୍, ଆପଣଙ୍କର ଆଲୁମିନିୟମ ପାର୍କ କ'ଣ? ସମ୍ବଲପୁର ନା ଭଦ୍ରକ ନା ଅନୁଗୁଳ ନା କେଉଁଝର? ଅନୁଗୁଳ। ଆମେ ଜାଣିଛୁ ଅନୁଗୁଳ ଅଧିକ ଆଲୁମିନିୟମ ଫ୍ୟାକ୍ଟ୍ରି ଗୁଡ଼ିକ ରହିଛି, ସେଠୁ ଅଧିକ ପ୍ରଡ୍ୟୁସିଂ କରାଯାଉଛି, ତ ସେଠି ଆଲୁମିନିୟମ ପାର୍କ ବୋଲି ଆଉ ଆଲୁମିନିୟମ ପାର୍କ ଯେମିତି ଆମେ ନ୍ୟାସନାଲ୍ ପାର୍କ ଯେମିତି ଜୀବଜନ୍ତୁମାନଙ୍କୁ ରଖାଯାଇଛି, ପାର୍କ ଗୁଡ଼ା ଯେମିତି ସବୁ ଗଛଲତା ଗୁଡ଼ିକ, ସବୁ ବୃକ୍ଷଲତା ଗୁଡ଼ିକ ଯେମିତି ସେ ଡେକୋରେଟ୍ କରାଯାଉଛି ପାର୍କ, ଆପଣଙ୍କ ଆଲୁମିନିୟମ ଗୁଡ଼ିକ କ'ଣ ସେମିତି ଡେକୋରେଟ୍ କରାଯାଉଛି କି? ପାର୍କ ମାନେ ଗୋଟେ ଯେଉଁଠି ଜାଗାରେ ସଂରକ୍ଷିତ ଭାବରେ ରଖାଯାଉଛି, ଯେଉଁଠୁ ପ୍ରଡ୍ୟୁସିଂ ଯେଉଁଠି ଅଧିକ ପରିମାଣରେ ମିଳିଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। Which article of the Indian Constitution says that there has to be a separate high court established in every state of India? ଏଇଟା ଦେଖିଲେ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଆପଣଙ୍କର। Which article, କେଉଁ ଆର୍ଟିକଲ ଅନୁସାରେ Indian Constitution says, Indian Constitution କହୁଛି ବା ଆମର ଭାରତୀୟ ସମ୍ବିଧାନ କହୁଛି that there has to be a separate high court, Separate High Court established in every state. ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ଗୋଟେ ହାଇକୋର୍ଟ ରହିବ। ଏଇଟା କେଉଁ ସମ୍ବିଧାନ ଅନୁସାରେ କୁହାଯାଇଛି? ମାନେ ଆମ ଓଡ଼ିଶାରେ ଯଦି ଗୋଟେ ହାଇକୋର୍ଟ ରହିବ, ବିହାରରେ ଗୋଟେ ହାଇକୋର୍ଟ ରହିବ, ଦିଲ୍ଲୀରେ ଗୋଟେ ହାଇକୋର୍ଟ ରହିବ କି ଆପଣଙ୍କର ତାମିଲନାଡ଼ୁରେ ଗୋଟେ ହାଇକୋର୍ଟ ରହିବ, ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ଗୋଟେ ହାଇକୋର୍ଟ ରହିବ। ଏଇଟା କେଉଁ ସମ୍ବିଧାନ ଅନୁସାରେ? 210 ନା 214 ନା 224 ନା 226? ରାଇଟ୍ ଆନ୍ସର୍ ମନେ ରଖ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, 214 ଆର୍ଟିକଲ ଅନୁସାରେ। ଓକେ, ଏକ୍ସପ୍ଲାନେସନ୍ ଦେଇଦେଇଛି କ'ଣ? Article 214 of the Indian Constitution says that there has to be a separate High Court established in every state of India. There is a total of 25 High Courts in India. ଯଦି ଆମେ କହିବା ଟୋଟାଲ ଆମ ଇଣ୍ଡିଆରେ ଟୋଟାଲ ହାଇକୋର୍ଟ ଅଛି 25, କିନ୍ତୁ ଷ୍ଟେଟ୍ କଥା କେତେ ଅଛି? ଟୋଟାଲ ଯଦି ଷ୍ଟେଟ୍ 28 ଅଛି ଆମର ଷ୍ଟେଟ୍, କିନ୍ତୁ ସେଥିରେ ଆପଣଙ୍କର 25 ଆପଣଙ୍କର ଅଛି, କ'ଣ ଅଛି? ହାଇକୋର୍ଟ ଅଛି। ଓକେ, ମନେ ରଖିଥା ଏଇଟା। ଚାଲ ଚାଲ, ନେକ୍ସଟ ଯିବା। 12 କ୍ୱେଶ୍ଚିନ୍ ଦେଖ। Who appoints the district judge of state? ଆପଣଙ୍କର ଷ୍ଟେଟ୍ରେ ଡିଷ୍ଟ୍ରିକ୍ଟ ଜଜ୍ଙ୍କୁ ପ୍ରତ୍ୟେକ, ଦେଖନ୍ତୁ, ଯେମିତି ଆମେ ଷ୍ଟେଟ୍ରେ ଆମେ ପଢ଼ିଲେ ହାଇକୋର୍ଟ ଅଛି, ହାଇକୋର୍ଟ ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ଗୋଟେ ହାଇକୋର୍ଟ ଅଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସେମିତି ଗୋଟେ ଗୋଟେ କୋର୍ଟ ରହୁଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମିତି ଗୋଟେ କୋର୍ଟ ରହୁଛି। ସୋ ସେ ଡିଷ୍ଟ୍ରିକ୍ଟ ଯେଉଁ କୋର୍ଟ ଗୁଡ଼ିକ ରହିଛି, ସେଇ ଡିଷ୍ଟ୍ରିକ୍ଟରେ ଯେଉଁ କୋର୍ଟ ଗୁଡ଼ିକ ଯେଉଁ ଆପଣଙ୍କର ଯେଉଁ ଜଜେସ୍ ଗୁଡ଼ାକୁ କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି ଷ୍ଟେଟ୍ରେ? କିଏ ଦେଇଥାନ୍ତି? ଅପସନ୍ ଏ ଅଛି ଆପଣଙ୍କର, ଦେଖ, ଗଭର୍ଣ୍ଣର ଇନ୍ ଆପଣଙ୍କର କ'ଣ ଅଛି ଦେଖ, Governor in consultation with the Chief Justice of High Court. ଆପଣଙ୍କର ଗଭର୍ଣ୍ଣର ଦିଅନ୍ତି କାହାର କନସଲଟେସନ୍ ନେଇକି ନା ଆପଣଙ୍କର ଚିଫ୍ ଜଷ୍ଟିସ୍, ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କର କନସଲଟେସନ୍ ଜରିଆରେ ଦେଇଥାନ୍ତି, ନା ଆପଣ ଗଭର୍ଣ୍ଣର ଏକା ଦେଇଥାନ୍ତି, ନା President in consultation with the Governor, ଗଭର୍ଣ୍ଣରଙ୍କ ସହାୟତାରେ ଆପଣଙ୍କର ପ୍ରେସିଡେଣ୍ଟ ଦେଇଥାନ୍ତି, ନା ଚିଫ୍ ମିନିଷ୍ଟର ଦେଇଥାନ୍ତି? ଦେଖନ୍ତୁ, ପ୍ରେସିଡେଣ୍ଟ ତ ଦେବେନି, କାରଣ ଏଇଟା ଯେହେତୁ ଡିଷ୍ଟ୍ରିକ୍ଟ କଥା, ଡିଷ୍ଟ୍ରିକ୍ଟ କଥା ମାନେ ଆପଣଙ୍କ ଷ୍ଟେଟ୍ରେ ହିଁ ଦେବ। ଷ୍ଟେଟ୍ରେ ଆପଣଙ୍କର ଗଭର୍ଣ୍ଣର ଦେଇପାରନ୍ତି କିମ୍ବା ଆପଣଙ୍କର ଗଭର୍ଣ୍ଣର ଏକା ଦେଇପାରନ୍ତି। ସୋ ଏଇଠି ଗଭର୍ଣ୍ଣର ଯେତେବେଳେ କୌଣସି ଜଜ୍ଙ୍କୁ ଦେବେ, ଗଭର୍ଣ୍ଣର କାହାକୁ ଜଜ୍ କଥା ଆସିବ ମାନେ ସେ ଚିଫ୍ ଜଷ୍ଟିସ୍ଙ୍କର ଆପଣଙ୍କର କନସଲଟେସନ୍ ନେଇକି ଆପଣଙ୍କର ସେ କ'ଣ କରିଥାନ୍ତି? ଆପଏଣ୍ଟମେଣ୍ଟ ଦେଇଥାନ୍ତି। ସୋ ରାଇଟ୍ ଆନ୍ସର୍ ହେବ ଆପଣଙ୍କର କ'ଣ? ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଓକେ, ତାପରେ ଯିବା question number 13. Which of the following article of Indian Constitution says about the power of a superintendence over all courts by the High Court? Which of the following article, କେଉଁ ଆର୍ଟିକଲ ଇଣ୍ଡିଆର କେଉଁ ବା ଆମର ଯେଉଁ ଭାରତୀୟ ସମ୍ବିଧାନ କେଉଁ ଆର୍ଟିକଲ ଅନୁସାରେ କ'ଣ କହୁଛି ବା ସେ କ'ଣ କହୁଛି ନା about the power of superintendence, power of superintendence over all court by the High Court? 220 ନା 221 ନା 226 ନା 227? ମନେ ରଖ, ରାଇଟ୍ ଆନ୍ସର୍ ହେଉଛି 227। ହେଲା, ତାପରେ ଯିବା, ଏଠି ଦେଇଛି ଦେଖନ୍ତୁ, Article 227 empowers High Court to supervise all other court except armed forces. କେବଳ ଆର୍ମ ଫୋର୍ସେସ୍କୁ ଛାଡ଼ିଲା ପରେ ଆଉ ସବୁ ପାୱାର ତାକୁ ଦିଆଯାଇଛି। ବୁଝିହେଲା ତ? ଚାଲ, ତାପରେ କ୍ୱେଶ୍ଚିନ୍ ନମ୍ବର 14 ଯିବା। What is the main purpose of setting of the Panchayat Raj system? ଆପଣଙ୍କର ଯେଉଁ ରଖାଯାଇଛି ପଞ୍ଚାୟତ ରାଜ ସିଷ୍ଟମଟା କାହିଁ, ତାର ମେନ୍ ପର୍ପୋଜ୍ କ'ଣ? କାହିଁକି ପଞ୍ଚାୟତ ରାଜ ସିଷ୍ଟମଟା ଗୋଟେ କରାଗଲା? ଡେମୋକ୍ରାଟିକ୍ ଆପଣଙ୍କର ସେଣ୍ଟ୍ରାଲାଇଜେସନ୍ ପାଇଁ, ନା ଆପଣଙ୍କର ଡାଇରେକ୍ଟ ଆଟ୍ ସେଣ୍ଟର ପାଇଁ, ନା ଆପଣଙ୍କର ସେଣ୍ଟ୍ରାଲାଇଜିଂ ଆଡ଼ମିନିଷ୍ଟ୍ରେସନ୍ ପାଇଁ, ନା ନନ୍ ଅଫ୍ these above ପାଇଁ? କେଉଁଠି ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟା ଡେମୋକ୍ରାଟିକ୍ ସେଣ୍ଟ୍ରାଲାଇଜେସନ୍ ପାଇଁ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମଟା ଆପଣଙ୍କର ରଖାଯିବା। ତାର ମେନ୍ ପର୍ପୋଜ୍ ହେଉଛି ଡେମୋକ୍ରାଟିକ୍ ସେଣ୍ଟ୍ରାଲାଇଜେସନ୍। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 15 ଦେଖ। Which of the following matches of tiers of Panchayat Raj of Odisha with their respective level is are correct? କେଉଁଠି ଆପଣଙ୍କର କରେକ୍ଟ କୁହନ୍ତୁ, ଯେଉଁଟାକି ପଞ୍ଚାୟତ ରାଜ ଅଫ୍ ଓଡ଼ିଶା ବିଷୟରେ ଦେଇଛି ଷ୍ଟେଟମେଣ୍ଟ। ଆମେ ଟିକେ ଦେଖିଦେବା କ'ଣ କ'ଣ ଦେଇଛି କଲମ୍ସ ଗୁଡ଼ିକ। ଜିଲ୍ଲା ପରିଷଦ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ରହିଲା, ପଞ୍ଚାୟତ ରାଜ ସମିତି ଆପଣଙ୍କର ବ୍ଲକ ଲେଭେଲ୍, ଗ୍ରାମ ପଞ୍ଚାୟତ ଭିଲେଜ ଲେଭେଲ୍। ଆଚ୍ଛା, ଏବେ ବର୍ତ୍ତମାନ ଦେଇଦେଲା କେଉଁଟା ରାଇଟ୍? ଦେଖନ୍ତୁ, ଜିଲ୍ଲା ପରିଷଦଟା ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲ୍, ଏଇଟା କରେକ୍ଟ ଅଛି। ପଞ୍ଚାୟତ ସମିତି ମାନେ PS, ଆମେ ଯେଉଁଟା କହୁଛେ, ଆମେ ଗାଁ ଗହଳି କହୁଛେ, ଆମେ ସମିତି ସଭ୍ୟ ଯେଉଁ କହୁଛେ, ଏଇଟା PS, panchayat ସମିତି, ସେମାନଙ୍କର ବ୍ଲକ ଲେଭେଲ୍ କାମ। ଓକେ, ଆଉ ରହିଲା ଗ୍ରାମ ପଞ୍ଚାୟତରେ ଯେଉଁ ଆମର ରହିବେ ସରପଞ୍ଚ ରହୁଛନ୍ତି ଗ୍ରାମ ପଞ୍ଚାୟତରେ, ସେଗୁଡ଼ା ହେଉଛନ୍ତି ଭିଲେଜ ଲେଭେଲ୍। ସୋ ତିନିଟା ଏକ କରେକ୍ଟ ଅଛି। ସୋ ଅପସନ୍ ଡି ହେବ right answer. 1, 2, 3 is correct. Clear? ତାପରେ କ୍ୱେଶ୍ଚିନ୍ ନମ୍ବର 16 ଯିବା। Odisha Zilla Parishad Act was enacted in which year? Odisha ଜିଲ୍ଲା ପରିଷଦ ଆକ୍ଟଟା ଆପଣଙ୍କର କେବେ ଏନାକ୍ଟେଡ୍ ହୋଇଥିଲା, କେଉଁ ମସିହାରେ? 1945 ନା 1959 ନା 1966 ନା 1987? କେବେ? ମନେ ରଖ, ରାଇଟ୍ ଆନ୍ସର୍ ହେଉଛି 1959। 1959ରେ ଆପଣଙ୍କର ଓଡ଼ିଶା ଜିଲ୍ଲା ପରିଷଦରେ ଆପଣଙ୍କର କ'ଣ କରା ଆକ୍ଟଟାକୁ ଏନାକ୍ଟେଡ୍ କରାଗଲା। ଓକେ, ତାପରେ ଯିବା, ଯେତେବେଳେ ଦେଇଛି ଯେଉଁ ଏନାକ୍ଟେଡ୍ ହେଲା 1959ରେ, ସେତେବେଳେ ଆପଣ କ'ଣ କରାଯାଇଥିଲା? It was enacted in 1959ରେ। 1959ରେ there was 30 Zilla Parishad in Odisha. ସେତେବେଳେ ଆପଣଙ୍କର କେତୋଟି ଜିଲ୍ଲା ପରିଷଦ ଥିଲା? 30ଟି ଜିଲ୍ଲା ପରିଷଦ, ଓଡ଼ିଶା କଥା କହୁଛି, ଓଡ଼ିଶାରେ ଥିଲା। କ୍ଲିୟର? ଚାଲ, ତାପରେ ଯିବା ନେକ୍ସଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 number. How many municipal corporation are there in Odisha? ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଆପଣଙ୍କର ରହିଛି? କେତୋଟି? ଅପସନ୍ ରହିଛି ଆପଣଙ୍କର ଦେଖ, 5, 7, 9, 11। କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଆପଣଙ୍କର ରହିଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ 5, ରାଇଟ୍ ଆନ୍ସର୍ ହେଉଛି 5। ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି ଓଡ଼ିଶାରେ। କ'ଣ କ'ଣ ସେଗୁଡ଼ାକ ପାଞ୍ଚଟି କ'ଣ କ'ଣ? ଗୋଟେ ହେଉଛି ବ୍ରହ୍ମପୁର, ଆଉ ଗୋଟେ ହେଉଛି କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର। ଏଇ ପାଞ୍ଚଟି ହେଉଛି ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍। କ୍ଲିୟର? ତାପରେ କ୍ୱେଶ୍ଚିନ୍ ନମ୍ବର 18 ଯିବା। Which among the following is are the obligatory functions of the municipal corporation? ଆପଣଙ୍କର କେଉଁଟି ଗୋଟିଏ ମ୍ୟୁନିସିପାଲ କର୍ପୋରେସନ୍ ଗୋଟିଏ ଫଙ୍କସନ୍ସ ବୋଲି ସେ ପଚାରୁଛି, ଓବ୍ଲିଗେଟରୀ ଫଙ୍କସନ୍ ବୋଲି ସେ ପଚାରୁଛି। ପବ୍ଲିକ୍ ହେଲ୍ଥ ନା ୱାଟର ସପ୍ଲାଏ ନା ହସ୍ପିଟାଲ୍ସ ନା ମାର୍କେଟ? ଏଇ ଯେଉଁ ଚାରିଟା ଅପସନ୍ ସେ ଅପସନ୍ ଦେଇଦେଲା, ଦେଇଛି, ଓନ୍ଲି ୱାନ୍ ହେବ, କେବଳ ପବ୍ଲିକ୍ ହେଲ୍ଥ କାମ କରିବ, ନା ଓନ୍ଲି ୱାନ୍ ଆଣ୍ଡ ଥ୍ରୀ ହେବ, ପବ୍ଲିକ୍ ହେଲ୍ଥ ଆଣ୍ଡ ହସ୍ପିଟାଲ, ନା 1, 2, 3 ହେବ, ନା 1, 2, 3, 4 ଚାରି ଯାକ ହେବ? ରାଇଟ୍ ଆନ୍ସର୍ ସବୁ ଯାକ। ମ୍ୟୁନିସିପାଲ କର୍ପୋରେସନ୍ ପବ୍ଲିକ୍ ହେଲ୍ଥ କଥା ଚିନ୍ତା କରିବ, ୱାଟର ସପ୍ଲାଏ କଥା ଦେଖିବ, ହସ୍ପିଟାଲ କଥା ଦେଖିବ, ମାର୍କେଟ କଥା ଦେଖିବ। ସୋ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଓକେ, ତା ସହିତ ଆଉ କ'ଣ କ'ଣ କାମ ଦେଖ, ମ୍ୟୁନିସିପାଲ କର୍ପୋରେସନ୍ ଆଉ କ'ଣ କାମ ରହିଛି? The obligatory functions of the municipal corporation are public health, water supply, hospitals, market. Okay, ତାପରେ ଏଇଭଳି ଭାବରେ ପ୍ରାଇମେରୀ ଏଜୁକେସନ୍ ହେଉ, lighting and lighting the street, ରାସ୍ତା କରେ ଯେଉଁ ଲାଇଟ୍ ଲଗାଇବା, ଓକେ, ତାପରେ ସ୍ଲଟର ହାଉସ୍, ଏସବୁ କାମ ଗୁଡ଼ା ହେଉଛି ଆପଣଙ୍କର ଓବ୍ଲିଗେଟେଡ୍ ଫଙ୍କସନ୍ ହେଉଛି କାହାର ନା ଆପଣଙ୍କ ମ୍ୟୁନିସିପାଲ ଫଙ୍କସନ୍, ମ୍ୟୁନିସିପାଲ କର୍ପୋରେସନ୍। ଓକେ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 19 ଦେଖ। Chandipur beach is situated in which district of Odisha? ଆପଣଙ୍କର ଯେଉଁ ଚାନ୍ଦିପୁର ବିଚ୍ଟା ଆପଣଙ୍କର ରହିଲା, ଓଡ଼ିଶାର କେଉଁ ଷ୍ଟେଟ୍, ସରି, କେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କର ଅବସ୍ଥିତ ସେଇଟା? ବାଲେଶ୍ୱର, କଟକ, ଜଗତସିଂହପୁର, ଖୋର୍ଦ୍ଧା। ଏହା ସମସ୍ତେ ଜାଣି ଚାନ୍ଦିପୁର ଘାଟ ଆପଣଙ୍କର ବାଲେଶ୍ୱର। ସୋ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କରେକ୍ଟ ଆନ୍ସର୍। ଠିକ୍ ଅଛି। ଓକେ, ଏବେ ଏକ୍ସପ୍ଲାନେସନ୍ ଦେଖନ୍ତୁ। Chandipur beach is situated in the Baleswar district of Odisha. Integrated test range, ଆପଣଙ୍କର ଯେଉଁ ITR ଅଛି, Integrated Test Range under the Ministry of Defence is situated here. ସେଇଠି ଆପଣଙ୍କର ଯେଉଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଆମେ ଯେଉଁ କହୁଛେ, ସେଇଠି ରହିଛି ଆପଣଙ୍କର ବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆପଣଙ୍କର କେଉଁଠି ରହିଛି? ବାଲେଶ୍ୱରରେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 20 ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ୍ଲାସ୍ର। Which of the following hill station is known as the Kashmir of Odisha? Kashmir of Odisha ଆପଣଙ୍କର ହିଲ୍ ଷ୍ଟେସନ୍ ମାନେ ଆପଣଙ୍କର ଏମିତି ସବୁ ପାହାଡ଼ ଅଞ୍ଚଳ ଗୁଡ଼ା ଥିବ, ହିଲ୍ ଷ୍ଟେସନ୍ ଆମେ ତାକୁ କହୁଛେ। କ୍ଲିୟର ବୁଝିପାରୁଛନ୍ତି? ବହୁତ ଗୁଡ଼ିଏ ପାହାଡ଼ ଗୁଡ଼ିକ ଥିବ, ପର୍ବତ ନୁହେଁ, ପାହାଡ଼। ପର୍ବତ ହେଉଛି ଆପଣଙ୍କ ମାଉଣ୍ଟେନ୍ସ, ହିଲ୍ସ ହେଉଛି ଆପଣଙ୍କର ପାହାଡ଼। ଠିକ୍ ଅଛି, ପାହାଡ଼ିଆ ଅଞ୍ଚଳ। ଆପଣଙ୍କର କାଶ୍ମୀର, ଓଡ଼ିଶାର କାଶ୍ମୀର କେଉଁଟା କୁହାଯାଏ? Hill station is known as the Kashmir of Odisha ବୋଲି ତାକୁ ଆମେ କହୁଛେ। କେଉଁଟା? ଆପଣଙ୍କର କୁଫ୍ରି ହିଲ୍ ଷ୍ଟେସନକୁ, ନା ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନକୁ, ନା ଆପଣଙ୍କର ପନମୁଡ଼ି ହିଲ୍ ଷ୍ଟେସନକୁ, ନା ଚଇଲ ହିଲ୍ ଷ୍ଟେସନକୁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହେବ, ଯେଉଁଟାକି ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ ହେଉଛି ଆପଣଙ୍କର ଓଡ଼ିଶାର କାଶ୍ମୀର ବୋଲି ତାକୁ କୁହାଯାଏ, କାହିଁକିନା ସେଠି ଅଧିକ ଥଣ୍ଡା ବି ହେଉଛି। ହଁ ନା ନାଇଁ? ସେଇ ପାହାଡ଼ି ଅଞ୍ଚଳରେ ଆପଣଙ୍କର ଓଡ଼ିଶା ଯଦି ଅଧିକ ଥଣ୍ଡା ହେଉଛି, ସେଇଠି ହେଉଛି ଅଧିକ ଥଣ୍ଡା, ମାଇନସ୍ ତଳକୁ ହିଁ ଖସି ଯାଉଛି ନା, -5, -10 ଆଡ଼କୁ ବି ଯାଉଛି ଆପଣଙ୍କର ଟେମ୍ପରେଚର ବା ଆପଣଙ୍କର ସେଠି। Yes, Daringbadi hill station is situated in Kandhamal district. ଆପଣଙ୍କର ରହିଛି କନ୍ଧମାଳ district. It is known as the Kashmir of Odisha due to its ଆପଣଙ୍କର କ'ଣ ଏଇଟା ନା କ୍ଲାଇମେଟିକ୍ ସିମିଲାରିଟି। କ୍ଲାଇମେଟିକ୍ ସିମିଲାରିଟି ରହୁଛି ଆପଣଙ୍କର କାଶ୍ମୀର ସହିତ। କାଶ୍ମୀର ଯେମିତି ଆପଣଙ୍କର କ୍ଲାଇମେଟ୍ ରହୁଛି, ଏଠି ଆପଣଙ୍କର ଦାରିଙ୍ଗବାଡ଼ିରେ ମଧ୍ୟ ଆପଣ ସେଇଭଳି ଭାବରେ କ'ଣ ରହୁଛି ସିଚୁଏସନ୍ ବା ଆପଣଙ୍କର କ୍ଲାଇମେଟ୍ କଣ୍ଡିସନ୍ ରହୁଛି। ଓକେ, ଠିକ୍ ଅଛି। ତ ଏ ପିଡିଏଫ୍ଟା ମୁଁ ଆପଣଙ୍କୁ ସେୟାର କରିନେବି। ତ ଯେଉଁମାନେ ବି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହେଇନାହାନ୍ତି, ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାର ଡେସ୍କ୍ରିପ୍ସନ୍ରେ ଆପଣଙ୍କର ରହିଛି, ଲିଙ୍କ୍ ରହିଛି, ସେଠି ଆପଣମାନେ ସମସ୍ତେ ଜଏନ୍ ହେଇଯାନ୍ତୁ। ଯାହା ବି ଆମେ ପଢ଼ଉଛେ ବା କ୍ଲାସ୍ କରୁଛେ, ତା ବାଦ ଏକ୍ସଟ୍ରା ଆପଣଙ୍କର ଷ୍ଟଡି ମେଟେରିଆଲ୍, ଆପଣଙ୍କର ରିଲେଟେଡ୍ ଏକ୍ଜାମ୍ ଯାହା ବି ରହିଛି, ମୁଁ ସବୁ ଯାକ ସେଇଥିରେ ହିଁ ସେୟାର କରୁଛି। ସୋ ଆପଣମାନେ ସେଠୁ ହିଁ କଲେକ୍ଟ କରିପାରିବେ। ସୋ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ମଧ୍ୟ ଅନ୍ କରି ରଖନ୍ତୁ, ସୋ that ଯେତେବେଳେ ବି କ୍ଲାସ୍ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ବା ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଓକେ, ଆଉ ଭଲ ଲାଗିଛି ଯଦି ଆପଣଙ୍କର ସେସନ୍ ଗୁଡ଼ିକ ଭଲ ଲାଗୁଛି, ମନେ ପକାଇକି କ୍ଲାସ୍ ଆରମ୍ଭରୁ ହେଉ ବା ମଝିରେ ହେଉ ବା ଶେଷରେ ହେଉ, ମନେ ପକାଇକି ଆପଣମାନେ କ'ଣ କରିବେ? ଲାଇକ୍ଟେ କରିବାକୁ ଜମାରୁ ଭୁଲିବେ ନାହିଁ। Okay, thank you.